ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ମା ତାରିଣୀ। ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ ଆଉ ମୁଁ ବି ଭଲରେ ଅଛି। ତ ଏବେ ନା ମୁଁ ଗାଁରେ ଅଛି, ଆଉ ଗାଁରେ ଅଛି ମାନେ କିଛି ନା କିଛି ତ କାମ ନିହାତି କରିବା ପାଇଁ ପଡ଼ିବ। ତ ଏବେ ମୁଁ ଆଳୁ ଲଗାଉଛି। ତ ଆପଣମାନଙ୍କୁ ମୁଁ ଦେଖେଇବି ଆଳୁ, ମାନେ ଆଳୁ ଗାଁରେ କେମିତି ଲଗାଯାଏ। ଆଉ ଯଦି ଆପଣମାନେ କିଛି ଜାଣିଛନ୍ତି, ମାନେ ଆମ ଲଗାଇବା ଯଦି କିଛି ବି ଭୁଲ ଅଛି, ଆପଣମାନେ ନିହାତି କମେଣ୍ଟରେ ଜଣେଇବେ। ଆଉ ଚାଲନ୍ତୁ ଆଳୁ ଲଗାଇବା। ତ ସାଙ୍ଗମାନେ, ଆଳୁ ଲଗାଇବା ପାଇଁ ପ୍ରଥମେ ଆମକୁ ଧାଡ଼ି ବନେଇବା ପାଇଁ ପଡ଼ିବ। ତ ଚାଲନ୍ତୁ ଧାଡ଼ି ବନେଇବା। ତ ଅଲମୋଷ୍ଟ ଆମର ଧାଡ଼ି ବନା ସରିଯାଇଛି। ଆଗରୁ କିଛି ଧାଡ଼ି ବନା ହେଇଥିଲା ଆଉ ମୁଁ କିଛି ଧାଡ଼ି ବନେଇଦେଲି, ତ ଏବେ ସରିଯାଇଛି। ବର୍ତ୍ତମାନ ଏବେ ଆମେ ଆଳୁ ଲଗାଇବା। ହେଉଛି ପାଉଁଶ, ତ ପାଉଁଶ ଦେଲେ ଆଳୁ ଭଲ ହୁଏ। ତ ଏବେ ପାଉଁଶରେ ଆମେ ଗାମାସିନ୍ ମିଶାଉଛୁ, ଯାହାଦ୍ୱାରା କି ଉଇ କି ପିମ୍ପୁଡ଼ି ହେବେନି। ତ ଏବେ ଗାମାସିନ୍ ମିଶା ହେଉଛି ପାଉଁଶରେ। ମିଶ ମିଶ।
ନାଇଁ।
ତ ପବନ ହେଉଛି, ଟିକେ ପାଉଁଶ ଉଡ଼େଇ ନେଉଛି। ଏବେ ଆମର ପାଉଁଶ ବି ଫେଣ୍ଟା ଫୁଣ୍ଟି ସରିଗଲା। ବର୍ତ୍ତମାନ ଗାମାସିନ୍ ମିଶା ହେଇଥିବା ପାଉଁଶ ଗୁଡ଼ିକୁ ଆମେ ଧାଡ଼ିରେ ଦେଇଦେଲୁ। ତ ଧାଡ଼ିରେ ଦେଇ ସାରିଲା ପରେ ସେଗୁଡ଼ାକୁ ମାଟିରେ ଭଲ ଭାବରେ ମିଶାଇ ସାରିଲା ପରେ ଆମେ ଆଳୁ ଲଗାଇବା ଷ୍ଟାର୍ଟ କରିବା। ତ ମୁଁ କୋଦାଳିରେ ସେଗୁଡ଼ିକୁ, ପାଉଁଶ ଗୁଡ଼ିକୁ ମାଟିରେ ମିଶାଇ ଦେଉଥିଲି। ତାପରେ ଆମେ ଆଳୁ ଲଗାଇବା।
କେତେବେଳେ ଥକା ଯେ ସନ୍ଧ୍ୟା ହେଲା। ହଁ ପରା, ମୁଁ ତ ଜମା ଟାଇମ୍ ପାଇଛି ନାହିଁ। ସନ୍ଧ୍ୟା ହେଲା ହେଲେ ଖାଲି ଥକା ଲାଗୁଛି ସିଆଡ଼େ। ଠିକ୍ ସଞ୍ଜ ହେଲେ କାମ ସରିଲା ପରିକା ଚିନ୍ତା ବସିଲେ ତ ସିଆଡ଼େ କେତେବେଳେ କରିବୁ।
ଏଠି ମୁଁ ବାଉଁଶ ଗୁଡ଼ିକୁ ମାଟିରେ ମିଶାଇ ଦେଇ ସାରିଥିଲି। ତ ଚାଲନ୍ତୁ ଏବେ ଆଳୁ ଲଗାଇବା। ଲଗାଉ ଲଗାଉ ଆମେ ପୁରା ମାନେ 10-15ଟା ଲାଇନ୍ ପୁରା ଲଗେଇ ସାରିଦେଲୁ। ତାପରେ ଏବେ ଆମର ଆଳୁ ବି ସରିଯାଇଛି। ତ ମା ଯାଇଛି ଆଳୁ ଆଣିବା ପାଇଁ। ଏଇ ତଳ 2ଟା ଲାଇନ୍ ହେଇନି, ତ ଆଳୁ ଆଣିଲେ ଆମେ ଆଳୁ ଲଗେଇବୁ। ତ ଆମେ ଏଇଠି ଆଳୁ ଲଗାଉଛୁ ବୋଲି ଜାଣିକି ଆମର ଏଇ ବଦମାସ ଦୁଇ ଜଣ ପଳେଇ ଆସିଥିଲେ ଆଳୁ ଖାଇବା ପାଇଁ। ଆଉ ଯେତେବେଳେ ମୁଁ ଆଳୁ ଦେଲିନି, ଦେଖନ୍ତୁ ମାନେ ଏମିତି ରେଟ୍ରେ ଗଡ଼ୁଛନ୍ତି, ମାନେ ଆଉ ଉଠିବାର ହିଁ ନାହିଁ, ଉଠିବାର ନା ହିଁ ନାହିଁ। ବଙ୍କା ହେଇଛି ବୋଲି ଏ ଲାଇନ୍ ସିଧା କରୁଛି। ମାନେ ଆମେ ଏବେ ଏଇଠି ଆଳୁ ଲଗେଇ ସାରିକି ବସିଛୁ। ଆଉ ଦେଖନ୍ତୁ, ମୋ ପଛେ ପଛେ ଏବେ ପଳେଇ ଆସିଛି। ମୁହଁ ଦେଖା, ସେ ମୁହଁ ଦେଖେଇବନି, ମୁହଁ ଦେଖେଇଲେ ଦେଖା। ଦେଖ, ଏ ମାସୁମ ଜୀବଟିର ଚେହେରା ଦେଖ। ଦେଖାଉନୁ, ସେ ଦେଖେଇବନି, ସେ ଲାଜ କରୁଛି। ମାନେ ମୁଁ ତାକୁ ଆଳୁର ସେ ଗଜା ଗୁଡ଼ା ଦେଲିନି ବୋଲି ସେ ମୋ ଉପରେ ରାଗିଛି, ମୁହଁ ବି ଦେଖାଉନି। ମୋ ପାଖରେ ଆସିକି ବସିଛି, କିନ୍ତୁ ସେ ମୁହଁ ଦେଖାଉନି। ଦେଖା, ଦେଖାଉନୁ, ମେ କର ମେ। ଦେଖ କେତେ ରାଗ ତାର। ବସି ପଡ଼ିଛନ୍ତି। ବସିକରି ବି ତାଙ୍କର ମାନେ ଗୋଡ଼ ହାତ ଚୁପ୍ ନାହିଁ। ସେମାନେ ଭାବୁଛନ୍ତି ବସିକରି ଏନେ ବି ଆମେ କାମ କରିମୁ। ବସିକରି ସେମାନେ ହାଣୁଛନ୍ତି। ଯଦି ଏମିତି ଚାଷୀ କାହାର ଦରକାର ଭାଇ, ପ୍ଲିଜ୍ କମେଣ୍ଟ କରିଦେବେ, ଆମେ ପଠେଇଦେବୁ କାମ କରତେ। ବର୍ତ୍ତମାନ ସାଙ୍ଗମାନେ, ଆମେ ନୂଆ ଲାଇନ୍ ତିଆରି କରୁଛୁ। ମାନେ ଆମର ଯେତିକି ଲାଇନ୍ ତିଆରି କରାହେଇଥିଲା ଆଳୁ ଲଗାଇବା ପାଇଁ, ସେତିକି ଆମର ସରିଯାଇଛି। ମାନେ ସେତିକି ଆଳୁ ଲଗେଇ ଦେଇଛୁ ସେତିକି ଲାଇନ୍ରେ। ତ ଏବେ ଆମେ ନୂଆ ଲାଇନ୍ ତିଆରି କରୁଛୁ। ତ ମୁଁ ଆପଣମାନଙ୍କୁ ଦେଖାଉଛି ଆମର କେତେ ଲାଇନ୍ ଇଏ କରାହେଇଥିଲା। ତ ଆମର ଏତିକି ଯାଇ ମାନେ ଲାଇନ୍ ତିଆରି କରାହେଇଥିଲା, ତ ସେତିକି ଯାଇ ଆମେ ଆଳୁ ଲଗେଇ ଦେଇଛୁ। ତ ଏବେ ନୂଆ ଲାଇନ୍ ତିଆରି କରୁଛୁ। ତ ମୁଁ ଏଠି ଲାଇନ୍ ତିଆରି କରୁଛି, ସେଠି ପାଉଁଶ ଢାଳି ଦେଉଛି ମା। ତାପରେ ପାଉଁଶ ଗୁଡ଼ାକୁ ଏ କୋଦାଳରେ ମିଶାଇ ଦେଲେ ସେଇଟା ମାଟିରେ ଭଲ ମିଶିଲେ ତାପରେ ଆଳୁଟା ବି ଭଲ ହେବ। ଆଉ ଆମର ଆଳୁ ସରିଯାଇଥିଲା ବୋଲି ମା ଏବେ ଯାଇଥିଲା ଆହୁରି ଆଳୁ ଆଣିବା ପାଇଁ। ତ ଚାଲନ୍ତୁ ଆହୁରି ଆଳୁ ଲଗେଇବା। ଭାଇ, ଲାଇନ୍ କରି କରି ଏତେ ଥକିଗଲି ନା, ମୁଁ ଦୌଡ଼ିଛି ପାଣି ପିଇବା ପାଇଁ। ମାନେ ଏତେ ଶୋଷ ଲାଗୁଥିଲା ନା, ପୁରା ଥକିଗଲି।
ବର୍ତ୍ତମାନ ଆମର ଆଳୁ ଲଗା ସରିଯାଇଛି। ଏବେ ବର୍ତ୍ତମାନ ଆଳୁରେ ପାଣି ଦେବା। ତ ଏଇଠି ପାଣି ମାରା ହେଉଛି, ଏ ପାଣି ବହୁଛି।
ଯାର ଘରେ ଟିକେ ଆଣି ଗାଧେଇବୁ।
ମା ତାର ପାଣି ମାରୁଥାଏ ଆଉ ଆମେ ଦୁଇ ଜଣ ମିଶିକି ଆଳୁରେ ପାଣି ଦେଇଦେଲୁ। ହେଇଯିବ ବୋଧେ ମା? ଆଉ ଘରେ। ତ ସାଙ୍ଗମାନେ, ଏବେ ଆମର ଆଳୁ ଲଗା ସରିଯାଇଛି ଓ ଏଥିସହିତ ଆମର ଭିଡ଼ିଓଟାକୁ ଏଇଠି ସମାପ୍ତ କରିବା। ଯଦି ଭିଡ଼ିଓଟି ଭଲ ଲାଗିଛି, ବହୁତ ମାତ୍ରାରେ ଲାଇକ୍, କମେଣ୍ଟ ଆଉ ସେୟାର କରିବେ। ଆଉ ଦେଖା ହେବା ଗୋଟେ ନୂଆ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ, ଜୟ ମା ତାରିଣୀ।